କୁଡୁମି ସେନାର ଦଶମ ପ୍ରତିଷ୍ଠା ଦିବସରେ ଯୋଗଦେଲେ ବିହାର ରାଜ୍ୟର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରବଣ କୁମାର।
କରାଯାବେ କରବେ କି ନାଇଁ ବୋଲ? ବିଧାନସଭା ଘେରାଉ କରବେ କି ନାଇଁ ବୋଲ? ମୁଖ୍ୟମନ୍ତ୍ରୀ ଆବାସ ଘେରାଉ କରବେ କି ନାଇଁ ବୋଲ?
କୁଡୁମି ସେନାର ଦଶମ ପ୍ରତିଷ୍ଠା ଦିବସ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ନିକଟ ପୁରୁଣା ପାଣି ଗାଁ ପଡ଼ିଆରେ ଏକ ବିଶାଳ ସଭା ଦ୍ୱାରା ଆୟୋଜନ କରାଯାଇଥିଲା। ପ୍ରଥମେ କୁଡୁମି ସେନାର କର୍ମୀ, ରାଜ୍ୟ ତଥା ବିଭିନ୍ନ ଜିଲ୍ଲା ନେତୃବୃନ୍ଦ, ବାହାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗର ପ୍ରମୁଖ ଯୁବ, ଛାତ୍ର, ମହିଳା ନେତୃବୃନ୍ଦ ରାଇରଙ୍ଗପୁର ସହରର ଶାନ୍ତି ପ୍ଲାସର ଏକ ବିଶାଳ ପଦଯାତ୍ରାରେ 4 କିଲୋମିଟର ଦୂର ଚାଲି ଚାଲି ଜନସଚେତନତା ସୃଷ୍ଟି କରିଥିଲେ। ପରେ ପୁରୁଣାପାଣି ପଡ଼ିଆରେ ଦଶମ କୁଡୁମି ସେନା ପ୍ରତିଷ୍ଠା ଦିବସ ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିହାର ରାଜ୍ୟର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରବଣ କୁମାର ଯୋଗ ଦେଇଥିଲେ।
कहने पर मैं यहाँ पर आया था। आज उनका स्थापना दिवस है। 11 साल पहले कुर्मी सेना का गठन हुआ है 2012 में और तब से कुर्मी सेना यहाँ पर चल रहा है और कुर्मी सेना के द्वारा कुर्मी जाति को अनुसूचित जनजाति में शामिल करने के लिए लगातार आंदोलन कर रहे हैं। इसी प्रदेश में दूसरे अन्य जातियों को अनुसूचित जनजाति में शामिल किया गया है और कुर्मी जाति के साथ उपेक्षा हो रही है, उनके हकमारी हो रही है। यह किसी की सरकार के लिए यह अच्छी बात नहीं है।
ବିହାର ସରକାରର ମନ୍ତ୍ରୀ, ଆରଡି ମିନିଷ୍ଟର ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିଲେ ଏବଂ ଆଗାମୀ ଆନ୍ଦୋଳନ କୁର୍ମୀ ଜାତିକୁ ଆଦିବାସୀ ମାନ୍ୟତା ପାଇଁ ଏଇଠୁ ପ୍ରତିଜ୍ଞା କଲେ କୁର୍ମୀ ସେନାର ସମସ୍ତ ସଦସ୍ୟ, ମହିଳା ସେନା, ଯୁବ ସେନା, ଛାତ୍ର ସେନା। ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଯାଉଛୁ। ବିଶେଷ କରି ଆମେ ଗୋଟେ ଡେଟ୍ ଘୋଷଣା କରୁଛୁ ଆଜି 8 ତାରିଖ ଦିନ, ଜୁନ୍ 8, ବୁଧବାର ଦିନ କଲେକ୍ଟର ଅଫିସରେ ଆମର ଗଣଧାରଣା ଅଛି।
ତୁଙ୍ଗ କ୍ରାନ୍ତିକାରୀ ଯୁବନେତା ରାଜ୍ୟ ସଭାପତି ଜୟମୁନି ମହାନ୍ତ ସଭାପତିତ୍ୱ କରିବା ସହ ସମସ୍ତ ଅତିଥିବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ମୁଖ୍ୟ ଅତିଥି କହିଥିଲେ, ଆଦିବାସୀ ଓ କୁଡ଼ମୀ ସମାଜର ସଂସ୍କୃତି ଓ ପରମ୍ପରାର ସାମଞ୍ଜସ୍ୟ ରହିଛି। ଉଭୟ ପ୍ରକୃତି ପୂଜକ। ଉଭୟ ପାହାଡ଼ିଆ ଅଞ୍ଚଳରେ ବସବାସ କରନ୍ତି। ସେମାନଙ୍କର କଠିନ ପରିଶ୍ରମ, ସେମାନଙ୍କର ସାମ୍ବିଧାନିକ ଅଧିକାର ଆଦିବାସୀ ମାନ୍ୟତାକୁ ରାଜ୍ୟ ଓ କେନ୍ଦ୍ର ସରକାର ବିଚାରକୁ ନେଇ ପ୍ରଦାନ କରିବା ପାଇଁ ଅନୁରୋଧ କରିଥିଲେ। ସଭାରେ କୁଡ଼ମୀ ସମାଜର ସାଂସ୍କୃତିକ କାର୍ଯ୍ୟକ୍ରମ ଝୁମର ପରିବେଷଣ କରାଯାଇଥିଲା। ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।